ଜୟ ଜଗନ୍ନାଥ ପିଲାମାନେ, ଫର୍ମେଟିଭ୍ ଆସେସମେଣ୍ଟର ଏକ୍ଜାମ୍ କାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଫର୍ମେଟିଭ୍ ଆସେସମେଣ୍ଟ 3ର ଏକ୍ଜାମ୍ କାଲିଠାରୁ ଆରମ୍ଭ ହେବାକୁ ଯାଉଛି। କ୍ଲାସ୍ 6, କ୍ଲାସ୍ 9ର ଉଭୟ ଫର୍ମେଟିଭ୍ ଆସେସମେଣ୍ଟ 3 ହେବାକୁ ଯାଉଛି ସେମ୍ ଟାଇମ୍ରେ। ପ୍ରତ୍ୟେକ ଦିନ ଦୁଇଟି ବିଷୟ ରହୁଛି, ଯାହା ପାଇଁ ତୁମକୁ ପ୍ରିପେୟାର କରିବା ପାଇଁ ବହୁତ ହାର୍ଡ଼ ହେବ। ତେଣୁ କିଛି ତୁମକୁ କରିବା ପାଇଁ ପଡ଼ିବନି। ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ମୁଁ ତୁମକୁ ଏଠାରେ 100% ରିଏଲ୍ କ୍ୱେଶ୍ଚନ୍ ହିଁ ଅପଲୋଡ଼ କରିଦେବି, ତାର PDF ଦେଇଦେବି, ତାର ଆନ୍ସର୍ ଦେଇଦେବି, ତୁମକୁ ମୁଖସ୍ଥ କରି ଏପରି ଭାବରେ ପଠାଇବି, ପରୀକ୍ଷାରେ ତୁମର 90 ମାର୍କ ସୁନିଶ୍ଚିତ ରହିବ ହିଁ ରହିବ। ଠିକ୍ ଅଛି ପିଲାମାନେ, ଯଦି କ୍ୱେଶ୍ଚନ୍ ରିଏଲ୍ ନା ଫେକ୍ ଲାଗୁଛି, ଥରେ ଚ୍ୟାନେଲକୁ ଭିଜିଟ୍ କରିଛ, ଭିଡ଼ିଓ ଦେଖିକରି ଯାଅ, ପଢ଼ିକରି ଯାଅ। ଯଦି ପରୀକ୍ଷାରେ ନ ଆସେ, ଆସିଲେ ଅନସବସ୍କ୍ରାଇବ୍ କରିବ, ତଳେ କମେଣ୍ଟ କରିବ, ନେକ୍ସଟ ଭିଡ଼ିଓରେ ତାର ସମାଧାନ ନିଶ୍ଚୟ କହିଦେବି। ଠିକ୍ ଅଛି, ତ କହି ରଖିବି, ଏହା ଆମର ଫର୍ମେଟିଭ୍ ଆସେସମେଣ୍ଟ 3ର କ୍ୱେଶ୍ଚନ୍ ଅଟେ, କ୍ଲାସ୍ 6 2023-24 ପାଇଁ। କପିରାଇଟ୍ ଅସ୍ଥାର ବ୍ଲାକ୍ ପେପର ଅଟେ ଏଇଟା, ବ୍ଲାକ୍ ପେପର। ତ କ'ଣ ରହିଛି? ଟାଇମ୍ ଘଣ୍ଟେ 15 ମିନିଟ୍ ଏବଂ ଫୁଲ୍ ମାର୍କ 50 ରହିଛି। ଠିକ୍ ଅଛି, ତ ଦେଖିନେବା କ୍ୱେଶ୍ଚନ୍ କ'ଣ ରହିଛି ଏବଂ ତାର ଆନ୍ସର ନେକ୍ସଟ ଭିଡ଼ିଓରେ ଆସୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତମେ ଯାଇପାର। ଠିକ୍ ଅଛି, ଯଦି ତମେ କେବଳ କ୍ୱେଶ୍ଚନ୍ ଦେଖି ନିଜେ ଆନ୍ସର କରିପାରିବ, ତାହେଲେ କ୍ୱେଶ୍ଚନ୍ ଗୁଡ଼ିକ ତମେ ଦେଖିନିଅ। ଠିକ୍ ଅଛି, ସାଧା ବହୁତ ଇଜି କ୍ୱେଶ୍ଚନ୍ ଆସିଛି, ତମେ ନିଶ୍ଚୟ ତାର ଆନ୍ସର ନିଜେ ମଧ୍ୟ କରିପାରିବ। ଠିକ୍ ଅଛି, ୟୁନିଟ୍ 1ରେ କ'ଣ ଦେଇଛି? ଗୋଟିଏ ଲେଖାଏ ଶବ୍ଦରେ ଉତ୍ତର ଦିଅ, ଗୋଟେ ମାର୍କ ଲେଖାଏ। କରେ କ'ଣ ଦେଇଛି? ମଙ୍ଗଳ ଅଇଲା ଉଷା କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆସିଛି? ଠିକ୍ ଅଛି, ତାପରେ କ'ଣ ଦେଇଛି? ଗଙ୍ଗାଧର ମେହେର କାହାକୁ ନିର୍ମଳ ଗାତ୍ରୀ ପବିତ୍ର ଧାରା ବୋଲି କହିଛନ୍ତି? ତମସା ନଦୀକୁ। ଠିକ୍ ଅଛି, ଗରେ କ'ଣ ଦେଇଛି? ତମସା କେଉଁ କରରେ ସୀତାଙ୍କୁ ଆଲିଙ୍ଗନ କଲା? ତମସା ନିଜର ତରଙ୍ଗ ରୂପକ କରରେ ସୀତାଙ୍କୁ ଆଲିଙ୍ଗନ କଲା, ତରଙ୍ଗ ହବ। ଘରେ କ'ଣ ଦେଇଛି? ମରଣ ଦୁଆରେ ଚରଣ ଅରପି କରି କେଉଁ ଗାନ କରିବାକୁ କବି ତରୁଣ ଗୋଷ୍ଠୀକୁ ଆହ୍ୱାନ କରିଛନ୍ତି? କେଉଁ ଗାନ? ଗୀତରେ ଅଛି ପିଲାମାନେ, ମରଣ ଦୁଆରେ ଚରଣ ଅରପି ଗାଓରେ ଅମର ଗାନ, ପୋଛି ଦିଅ ଆଜି ସଞ୍ଚିତ ମନ ସଞ୍ଚିତ ଅପମାନ। ଠିକ ଅଛି, ପୋଛି ଦିଅ ଆଜି ମନୁଷ୍ୟ ଶିରରୁ ସଞ୍ଚିତ ଅପମାନ। ଠିକ ଅଛି, ତେଣୁ କ'ଣ କହିଛି? କ'ଣ ଗାଇବା ପାଇଁ କବି କହିଛନ୍ତି? ଅମର ଗାନ ଗାଇବା ପାଇଁ କବି କହିଛନ୍ତି। ଠିକ ଅଛି, ଗୋଟେ ମାର୍କ ସୁନିଶ୍ଚିତ ହେଲା। ମୁହଁରେ କ'ଣ ଅଛି? ସନ୍ଧାନୀମାନଙ୍କ ସନ୍ଧାନ ପଥରେ କିଏ ମୁଣ୍ଡ ଟେକିଛି ବୋଲି କବି କହିଛନ୍ତି? ସନ୍ଧାନୀମାନଙ୍କ ସନ୍ଧାନ ପଥରେ କିଏ ମୁଣ୍ଡ ଟେକିଛି? ମାୟା ମୋହ ସବୁ କ'ଣ କରିଛି? ମୁଣ୍ଡ ଟେକିଛି। ଠିକ ଅଛି, ତାପରେ କ'ଣ ଦଉଛି? ୟୁନିଟ୍ 2 ଦେଉଛି, ଗୋଟିଏ ଲେଖାଏ ବାକ୍ୟରେ ଉତ୍ତର ଲେଖ। ଠିକ ଅଛି, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ମୁଁ ଏଥିରେ କେବଳ କ୍ୱେଶ୍ଚନ୍ ଆଲୋଚନା କରିଦେଉଛି। 100% ରିଏଲ୍ କ୍ୱେଶ୍ଚନ୍ ମୁଁ ନେକ୍ସଟ ଭିଡ଼ିଓରେ ଆଣୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅ, ମୁଁ ସେଥିରେ PDFଟି ଅପଲୋଡ଼ କରିଦେବି। ଠିକ ଅଛି, କ'ଣ କହୁଛି? 1 ନମ୍ବର କରେ, ଗାନ୍ଧିଜୀଙ୍କ ଦୃଷ୍ଟିରେ କାହାକୁ ଦେଶଭକ୍ତ କୁହାଯାଇପାରେ ନା? ଠିକ ଅଛି, ଉତ୍ତର ଏଠି ରହିବ। ଖ, କେଉଁଥିପାଇଁ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ ଅଟେ? ଗରେ କ'ଣ ଦେଇଛି? କେଉଁ ଘଟଣା ପାଇଁ ସ୍କଟଲାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଲା? ଘରେ କ'ଣ ଦେଇଛି? କିଏ ଏନ୍ତୁଡ଼ିଶାଳ କିଏ ଧାତ୍ରୀ ବୋଲି ନରେନ୍ଦ୍ର ବିବେକାନନ୍ଦକୁ ଜନ୍ମ ଦେଇଥିଲା? ଘରେ ଦେଇଛି, ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ ଥିଲା? ଠିକ ଅଛି ପିଲାମାନେ, ୟୁନିଟ୍ 2 ଗଲା। ଏବେ ଦେଖିବା ୟୁନିଟ୍ 3। ୟୁନିଟ୍ 3ରେ ତମର କ'ଣ ଦେଇଛି? ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। ତେଣୁ ସବୁ 1 ମାର୍କିଆ ଲେଖାଏଁ ତମର କ୍ୱେଶ୍ଚନ୍ ଆସିବ। କରେ କ'ଣ ଦେଇଛି? ଉଷା କାହାକୁ ନବଜୀବନ ଦେବାକୁ ସ୍ୱର୍ଗକୁ ଓହ୍ଲାଇଛନ୍ତି, ମର୍ତ୍ତ୍ୟକୁ ଓହ୍ଲାଇଛନ୍ତି? ମଙ୍ଗଳ ଅଇଲା ଉଷା କବିତାର କାହାକୁ ବ୍ରହ୍ମଚାରିଣୀ କୁହାଯାଇଛି? ସୀତାଙ୍କୁ ବୋଧେ। ସୀତାଙ୍କ ଶୁଭାଗମନ ନିମନ୍ତେ ତମସା କାହାକୁ ମଙ୍ଗଳ ପ୍ରଦୀପ ରଚନା କରିଛି? କୁଆଁତାରାକୁ। କେଉଁ ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଠିକ ଅଛି, ଦେଖିନେବ। ତରୁଣମାନଙ୍କର ଅନନ୍ତ ପଟ୍ଟନାୟକ କିଏ?
ଅନନ୍ତ ପଟ୍ଟନାୟକ ହେଉଛି ମଙ୍ଗଳ ଅଇଲେ ଉଷାର ଲେଖକ। ତରୁଣମାନଙ୍କର ରଥ କେଉଁ ପର୍ବତକୁ ଚୂର୍ଣ୍ଣ କରିବ ବୋଲି କବି ଆଶା ରଖିଛନ୍ତି? ତେବେ ଆସିଲା ୟୁନିଟ୍ ଆଇଭିର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିନେବା, ଆନ୍ସର ନେକ୍ସଟ ଭିଡ଼ିଓରେ ଦେଖିନେବା। ଠିକ୍ ଅଛି। ଗୋଟିଏ ଲେଖାୟ ବାକ୍ୟରେ ଉତ୍ତର ଲେଖ। ଆମ ଦେଶରେ ଭାଷା ସମସ୍ୟା କହିଲେ ମାତ୍ରେ ଲୋକେ କାହାର ବିବାଦ କଥା ବୁଝନ୍ତି? ଖରେ କ'ଣ ଦେଇଛି? କେଉଁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହେଇଛି? ଦିବ୍ରୁ। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପିତ କରିଥିଲେ? କାହା ହାତରେ? ବିବେକାନନ୍ଦଙ୍କ ହାତରେ ସମର୍ପିତ କରିଥିଲେ। ଠିକ ଅଛି। ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ କେଉଁ ଷ୍ଟେସନ ମାଷ୍ଟର ଥିଲା? ଦେଖିନେବ, ବିଷୟରେ ଅଛି। ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମିର ନାମ କ'ଣ? କନ୍ୟାକୁମାରିକା। ଗଲା। ତାପରେ ତୋର ମୌଖିକ ପ୍ରଶ୍ନ ଗୁଡ଼ିକ ଆସିଲା, ଦଳଗତ ଭାବରେ ବସିବ, ସାର୍ ତୁମକୁ ଏଇ କ୍ୱେଶ୍ଚନ ଗୁଡ଼ିକ ପଚାରି ପାରନ୍ତି। ତ କ'ଣ ରହିଛି କ୍ୱେଶ୍ଚନ ମାନ ଦେଖିବା। ମୌଖିକ ପ୍ରଶ୍ନ କରେ କ'ଣ ଦେଇଛି? ଏ ଦୃଶ୍ୟ ବୋଧହୁଏ ମୋ ଜୀବନର ଅପସରା ରହିଯିବ, ଏକଥା କିଏ କହିଛନ୍ତି? ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା କାହାର ଶେଷ ଅନୁରୋଧ ଥିଲା? ଗରେ କ'ଣ ଦେଇଛି? କାହାକୁ ଦେଉଳରେ ଅସଲ ମୁଣ୍ଡି କୁହାଯାଏ? ଦଧିନଉତିକୁ। ଘରେ ଭାସ୍କର କୂଳର ମଉଡ଼ମଣି କିଏ? ମୋର କ'ଣ ଆଇଲା? ଏ 400 ବଢ଼େଇର ଦାୟ ନା ପୁଅର ଦାୟ, ଏକଥା କିଏ କହିଛନ୍ତି? ତାପରେ ଆସିଲା ତମର ମୌଖିକ ପ୍ରଶ୍ନ ୟୁନିଟ୍ 2I। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଖ। ପଦ ସଂହତିରେ ଉପମାବାଚକ ଶବ୍ଦ ବ୍ୟବହାର କରାଯାଇଥିବା ରୂଢ଼ିକୁ କ'ଣ କୁହାଯାଏ? ଉପମା ଉଷୁନା ଧାନ ଗଜା ହେବା, ଏହି ରୂଢ଼ିର ଅର୍ଥ କ'ଣ? ଅସମ୍ଭବ ସମ୍ଭବ ହେବା। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏଇଟା କେଉଁ ଛନ୍ଦରେ ରଚିତ ହେଇଛି? ଏହା ଭାଗବତ ବାଣୀ ବା ଗୁଜରୀରେ ରଚିତ ହେଇଛି। ମନେ କ'ଣ ଦେଇଛି? ବାକ୍ୟର ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅଳଙ୍କାର କେତେ ଭାଗରେ କରାଯାଇଛି? ଅଳଙ୍କାର ହଉ ଠିକ ଅଛି, ଦେଖିନେବ। ଅଳଙ୍କାର ତିନି ଭାଗରେ ବୋଧେ, ଶ୍ଲେଷ, ଯମକ, ଅନୁପ୍ରାସ। ତାପରେ କ'ଣ ଆସିଲା? ୟୁନିଟ୍ 2I ମୌଖିକ ପ୍ରଶ୍ନାବଳୀ ଦେଖିବା। ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରାରୋଗ୍ୟ କୁଷ୍ଠବ୍ୟାଧିରୁ ରକ୍ଷା ପାଇଥିଲେ? ଶାମ୍ବ। ଠିକ ଅଛି। ଖରେ କ'ଣ ଦେଇଛି? ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣର ଦାୟିତ୍ୱ କାହା ହସ୍ତରେ ନ୍ୟସ୍ତ କରିଥିଲେ? ଠିକ ଅଛି, ଶିବେଇ ସାଆନ୍ତ। ତାପରେ କ'ଣ ଦେଇଛି? ଏ ରଜଘର କଥା ମା, ମୋ ମୁଣ୍ଡ ରହିବନି, ଏ କଥା କିଏ କହିଛନ୍ତି? ଏ କଥା ଧରମା କହିଛନ୍ତି। ଠିକ ଅଛି। ତାପରେ ଆସିଛି, କାହାକୁ ସୁମରଣା କରି ଅନୁକୂଳ କରି ଯିବାକୁ ମା ଧରମାକୁ କହିଲେ? କାହାକୁ ସୁମରଣ କରି ଯିବାକୁ କହିଥିଲେ? ମୁହଁରେ କ'ଣ ଦେଇଛି? ମରୁ ପ୍ରଳୟ ହୋଇଯାଉ ତୋଠି ଆମେ ଉତ୍ତର ଚାହୁଁ, ଏ କଥା କିଏ କହିଛନ୍ତି? ଠିକ ଅଛି। ମୌଖିକ ପ୍ରଶ୍ନ ୟୁନିଟ୍ ଆଇଭିର କ୍ୱେଶ୍ଚନ ମାନ ଏବେ ଦେଖିନେବା। କରେ କ'ଣ ଦେଇଛି? ପଦ ସଂହତିରେ କ୍ରିୟାପଦ ନଥିବା ରୂଢ଼ିକୁ କ'ଣ କୁହାଯାଏ? ତାହାକୁ ପଦ ସଂହତିରେ କ୍ରିୟାପଦ ଯଦି ନଥିବ ସେଟା କି କ୍ରିୟା କୁହାଯିବ? କ୍ରିୟାହୀନ ରୂଢ଼ି କୁହାଯିବ। କ୍ରିୟାହୀନ। ଠିକ ଅଛି ପିଲାମାନେ, କ୍ରିୟାହୀନ, ଯେଉଁଠାରେ କ୍ରିୟାପଦ ଲାଗିକରି ଥିବ ତାକୁ କ'ଣ କୁହାଯିବ? କ୍ରିୟାଯୁକ୍ତ ରୂଢ଼ି। ଧୈର୍ଯ୍ୟ ଧରିବା ଅର୍ଥର ପ୍ରୟୋଗ କରାଯାଉଥିବା ରୂଢ଼ିଟି କ'ଣ? ଧୈର୍ଯ୍ୟ ଧରିବା। ଠିକ ଅଛି।
ଆକାଶ କଇଁଆ ଚିଲିକା ମାଛ, ଏହି ଲୋକବାଣୀର ଅର୍ଥ କ'ଣ? ଠିକ ଅଛି, ଅସମ୍ଭବ କଥା। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷରକୁ କରାଯାଇଛି ଅମିତ୍ରାକ୍ଷର, ମିତ୍ରାକ୍ଷର, ମିତ୍ରାକ୍ଷରକୁ କରାଯାଇଛି 4 ଭାଗରେ ବିଭକ୍ତ। ସରି ପିଲାମାନେ, ଦେଖିନେବ କେତେ ଭାଗରେ ବିଭକ୍ତ କରାଯାଇଛି, ମୁଁ ଠିକଟା ଜାଣିନାହିଁ। ମୁହଁରେ କ'ଣ ଅଛି? ବରଜି ବରସେ ଦେଇ ମାନସ, ବରଜି ବରସେ ଅମଧ୍ୟ ଗ୍ରାସ। ଏଇଟା କେଉଁ ଅଳଙ୍କାରରେ ରଚିତ ହୋଇଛି? ତୁମେ ପିଲାମାନେ ପ୍ରଥମେ ଅକ୍ଷର ସଂଖ୍ୟା ଗଣିଦେବ, 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22। ତେଣୁ 11 ରହିଲା, 11 ରହିଲା। ଅକ୍ଷର ସଂଖ୍ୟା 11 କାହାର ଥିଲା ଦେଖିନେବ, ସେ ଅନୁସାରେ ତୁମେ କରିପାରିବ। ଠିକ ଅଛି, ଏଠାରେ ଅକ୍ଷର ସଂଖ୍ୟା 11 ବାଲା କୌଣସି ବି ନଥିଲା। ବର୍ଜି ବର୍ଷ ଦେଇ ମାନସ, ବ୍ରଜି ବର୍ଷ ମଧ୍ୟ ଗ୍ରାସ ମାନେ ତମର ଏଇଟା କ'ଣ ଅନୁପ୍ରାସ ଅଳଙ୍କାରରେ ରଚିତ ହୋଇଛି। ଠିକ ଅଛି, ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ଏଗୁଡ଼ା କ'ଣ ଦେଇଛି? ଏସ୍ପିରେସନ୍ କମ୍ପୋନେଣ୍ଟ ମାନେ ଆକାଂକ୍ଷା ଉପାଦାନ। ଏଗୁଡ଼ିକ ତମର ପରୀକ୍ଷାରେ ଆସିବ ନାହିଁ, ଏଗୁଡ଼ିକ ୟୁଜଲେସ୍, ଖାଲି ପଛପଟେ ଦେଇଛି। ଠିକ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମେ ଭଲ ଭାବରେ ବୁଝିପାରିଥିବ। ତୁମକୁ ଆନ୍ସର୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ପାଇଁ ପଡ଼ିବ, କାରଣ ନେକ୍ସଟ ଭିଡ଼ିଓରେ ମୁଁ ତାର 100% ରାଇଟ୍ ଆନ୍ସର୍ ଅପଲୋଡ଼ କରିଦେବି ଘଣ୍ଟେ ମଧ୍ୟରେ। ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି ରଖିଥିବ। ରହୁଛି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ନହେଲେ ସନ୍ଧ୍ୟା ରାତି ବହୁତ ହେଲାଣି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।